ନିର୍ଲେପ ନିରଞ୍ଜନ, ଯିଏ ଅନନ୍ତ ଅବ୍ୟକ୍ତ ସଚ୍ଚିଦାନନ୍ଦ ନିର୍ଲେପ ନିରଞ୍ଜନ, ତାକୁ ଦଉଡ଼ି ବାନ୍ଧିଲା କେମିତି? ଇଏ କୋଉ ଦଉଡ଼ି ଆପଣଙ୍କୁ ବାନ୍ଧିଦେଲା? ଆପଣ ପରା ସେଇ ଠାକୁର। ଆହା, କି ସୁନ୍ଦର ଇଏ ବକୁଳ ବନ, ନାରିକେଳ ବନ, ଇଏ କେତକୀ, ଦୟଣା, ସୁନ୍ଦର ମଲ୍ଲି, ମାଳତୀ, ଜୁଇ, ଜାଇ, ରସାଳା ଆମ୍ବ ଗଛ, ସେପଟା ଗଛ, ବୃନ୍ଦାବନ ମନେ ପଡ଼ିଗଲା କି ପ୍ରଭୁ? ଆପଣ ଆପଣଙ୍କ ଘରକୁ ପଳେଇଲେ। ଗୁଣ୍ଡିଚା ମନ୍ଦିରକୁ ମନ୍ଦିର କୁହାଯାଏନି ଆଗେ, ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ଘର। କହୁଥିଲେ ମୋର ଭାଇ, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେ ଆସିଲେ ମାଳବରୁ ଏବଂ ବିଦ୍ୟାପତି ତା ପୂର୍ବରୁ ଆସି ବିଶ୍ୱାବସୁଙ୍କ ପୂଜିତ। ବିଶ୍ୱାବସୁ ହେଲେ ବିଶ୍ୱାସର ପ୍ରତୀକ, ବିଦ୍ୟାପତି ହେଲେ ଜ୍ଞାନର ପ୍ରତୀକ। ଯେତେବେଳେ ବିଶ୍ୱାସ ଆଉ ଜ୍ଞାନ ମିଳିତ ହୁଏ, ଭଗବାନଙ୍କର ଦର୍ଶନ ହୁଏ। ବିଦ୍ୟାପତି ଆସିଲେ, ମହାପ୍ରଭୁଙ୍କଠୁ ଆଜ୍ଞାମାଳ ନେଲେ। ଯେତେବେଳେ ମାଳବରେ ଯାଇ ଅପେକ୍ଷା କରିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ଏବଂ ଯୋଉ ବ୍ରହ୍ମାଙ୍କର ଇଚ୍ଛା ଥିଲା, ଇଏ ହଉଛନ୍ତି ଭକ୍ତିବାନ ପୁରୁଷ ଇନ୍ଦ୍ରଦ୍ୟୁମ୍ନ, ପରମ ବୈଷ୍ଣବ। ଆଜି ତାଙ୍କରି ଦ୍ୱାରା ଗୋଟେ ବିରାଟ କାମ ସମାହିତ ହବ। ଯୋଉ କାର୍ଯ୍ୟ, ଯୋଉ ଲୀଳା ଜଗତର ଲୋକଙ୍କୁ ଉଦ୍ଧାର କରିବ। ବଡ଼ ବାଡ଼ର ଶାନ୍ତ ଶୁଭ୍ର ଧବଳ ତନୁ ପାଟ ଡୋରିରେ ବନ୍ଧା ହେଇଛନ୍ତି। ସିଏ ଅନନ୍ତ, ସିଏ ଶେଷ ନାଗ। ଏ ଫଣା ସହସ୍ରେ ବିସ୍ତାର୍ଯ୍ୟ ପଶ୍ଚାଚ୍ଛତ୍ରାକୃତି ବିଭୋ ଦଦର୍ଶ ବଳଭଦ୍ରଂ ତଂ ହଳଲଙ୍ଗଳ ଧାରିଣಂ ତ୍ୱମେବ ଏକା ଖିଳ ଲୋକାର୍ଥಂ ଫଣା ସହସ୍ରୈ ପରିଣୀତ ମୂର୍ତ୍ତି ପର୍ଯ୍ୟାୟ ବୃତ୍ୟା ବଳିନಂ ବରିଷ୍ଠಂ ତମ ସୀତାରଂ ଶରଣಂ ପ୍ରପଦେ। ବଡ଼ ବଡ଼ର ଶାନ୍ତ, ଆମ ସମସ୍ତଙ୍କର ଜ୍ୟେଷ୍ଠ ଭାଇ, ସମ୍ମାନର ଯୋଗ୍ୟ, ଜ୍ୟେଷ୍ଠ, କନିଷ୍ଠ, ବରିଷ୍ଠ, କାହାକୁ କେମିତି ସମ୍ମାନ ଦିଆଯାଏ, ଏ ସନାତନ ସଂସ୍କୃତି, ଏ ଜଗନ୍ନାଥ ସଂସ୍କୃତି। କହୁଥିଲେ ଭାଇ ମୋର, ଏମିତିଆ ଦିଅଁ କୋଉଠି ଅଛି? ଏମିତିଆ ଦାଣ୍ଡ କୋଉଠି ଅଛି? ଏମିତିଆ ଦେଉଳ କୋଉଠି ଅଛି? ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ମନ୍ଦିର ଶ୍ରୀମନ୍ଦିର, ତାଙ୍କ ପ୍ରସାଦ ମହାପ୍ରସାଦ, ତାଙ୍କ ସମୁଦ୍ର ମହୋଦଧି, ଆଉ ତାଙ୍କର ଯାତ୍ରା ଇଏ ହେଉଛି ସର୍ବଶ୍ରେଷ୍ଠ ଯାତ୍ରା। ଆଉ ସିଏ ନିଜେ ସର୍ବେଷାଂ ସର୍ବଦେବାନାଂ ରାଜଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜଶ୍ରୀ ପୁରୁଷୋତ୍ତମ। ସବୁ ଦେବତା ମାନଙ୍କର ରାଜା ଜଗନ୍ନାଥ ମହାପ୍ରଭୁ, ସବୁ କ୍ଷେତ୍ର ମାନଙ୍କର ରାଜା ପୁରୁଷୋତ୍ତମ କ୍ଷେତ୍ର। କାହିଁକି ଏ କ୍ଷେତ୍ର ଏଡ଼େ ପବିତ୍ର? ମହାପ୍ରଭୁ ବଡ଼ ବାଡ଼ର ଶାନ୍ତ ହଳ ଲଙ୍ଗଳ ଆପଣ ଧରିକି ବସିଛନ୍ତି। କୃଷି ପ୍ରଧାନ ଦେଶରେ କୃଷକ ମାନଙ୍କର କଣ ପ୍ରତିନିଧିତ୍ୱ କରୁଛନ୍ତି। ହାତରେ ହଳ ଜୀବିକାର ପ୍ରତୀକ। ଭୋକରେ କେହି ଧର୍ମ କହିପାରେ, ପେଟରେ ଭାତ ମୁଠିଏ ପଡ଼ିନଥିଲେ, ଅନ୍ନ ମୁଠିଏ ପଡ଼ିନଥିଲେ ବର୍ଣ୍ଣ ବାହାରିବନି, ବାଣୀ ବାହାରିବନି। ତେଣୁ ଆମର ଖାଦ୍ୟର ଆବଶ୍ୟକତା ଅଛି, ବସ୍ତ୍ରର ଆବଶ୍ୟକତା ଅଛି। ତିନିଟା ମୁଖ୍ୟ ମୌଳିକ ଆବଶ୍ୟକତା କଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ବିନା ବାସଗୃହରେ ଆମେ, ବିନା ବସ୍ତ୍ରରେ ଆମେ ଜଙ୍ଗଲରେ ଲୁଚିକି ରହିବା, କିନ୍ତୁ ବିନା ଖାଦ୍ୟରେ ଆମେ ବଞ୍ଚି ପାରିବା ନାହିଁ। ତେଣୁ ଇଏ ଜଗନ୍ନାଥ ସଂସ୍କୃତିରେ ଇଏ ଜଗତ ବ୍ରହ୍ମାଣ୍ଡ ନାୟକ ସମସ୍ତଙ୍କର ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି। ଆଉ ସେ ପ୍ରସ୍ତୁତି ପାଇଁ ଆମ ମହାପ୍ରଭୁ ହଳ ଆଉ ଲଙ୍ଗଳ ଧରିଛନ୍ତି। ହଳ ଲଙ୍ଗଳ ହଉଛି, ହଳ ହଉଛି ସମୟର ପ୍ରତୀକ, ଆଉ ଲଙ୍ଗଳ ହଉଛି କଣ? କାଳର ପ୍ରତୀକ। ହଳ ହଉଛି ଜୀବିକାର ପ୍ରତୀକ, ଲଙ୍ଗଳ ହଉଛି ଜୀବନର ପ୍ରତୀକ। ଆଉ ବଡ଼ ବାଡ଼ର ଶାନ୍ତ ସେ ବସିଲେ କେମିତି? ଏ ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତ ଫଣି ସୋହେ ଛତ୍ର ଶୋଭାବନ, ଜୟ ତୁ ଧବଳ ନୀଳ ରୂପ ନୀଳାମ୍ବର, ଜୟ ତୁ ଅନନ୍ତ ରୂପ ପ୍ରଭୁ ହଳଧର। ଆଜି ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡ ନାୟକଙ୍କର ବଡ଼ ଭାଇ, ଆମ ସମସ୍ତଙ୍କର ପ୍ରଣମ୍ୟ। ଆଉ ଯାହାର ଇଙ୍ଗିତରେ ଆପଣମାନେ ଜାଣିଛନ୍ତି, ଇଏ ଜଗନ୍ନାଥ ଭଗବାନ, ବଳଭଦ୍ର ଭଗବାନ, ସୁଭଦ୍ରା ମାତା, ଚକ୍ରରାଜ ସୁଦର୍ଶନ, ଇଏ ଚତୁର୍ଦ୍ଧା ମୂର୍ତ୍ତି। ଇଏ ଅଲଗା ଅଲଗା ନୁହନ୍ତି, ଇଏ ଏକ। ଏକହಂ ବହୁଶ୍ୟାମ ପ୍ରଜାୟ। ନିଜେ ଲୀଳା ଦୃଷ୍ଟିରୁ କାର୍ଯ୍ୟକୁ ସମାହିତ କରିବା ପାଇଁ ପ୍ରଭୁ ଏକରୁ ଅନେକ ହେଇଛନ୍ତି। ସଜନ ବୃନ୍ଦ, ଆସନ୍ତୁ, ଏଇ ଯୋଉ ପତିତ ପାବନ ଯାତ୍ରା ଆପଣମାନେ ବସିଛନ୍ତି, ଦର୍ଶନ କରୁଛନ୍ତି, ଜନ୍ମବେଦୀ ମହାପ୍ରଭୁ ଯିବେ ମୋର। ଆଉ କେମିତି ଯିବେ? ଇଏ ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, ଜନ୍ମ ବେଦୀ, ଯଜ୍ଞ ବେଦୀ। ଏ ଯୋଉ ବେଦୀ ଶବ୍ଦ ଆମେ କରୁଥିଲୁ, ଶବ୍ଦ ବ୍ୟବହାର କରୁଛେ। ଆଉ ଜନକ ପୁର, ଆଡ଼ପ ମଣ୍ଡପ, ଆଡ଼ପ ବେଦୀ, ଇଏ ସବୁ କ'ଣ? ଇଏ ହଉଛି ସବୁର। ଆଉ ଗୋଟିଏ କଥା ଅଛି, ଅନ୍ତର୍ବେଦୀ। ଇଏ ବେଦୀ ଶବ୍ଦର ଅର୍ଥ ହଉଛି, କେଡ଼େ ସୁନ୍ଦର ସୁନ୍ଦର କଥା ତ ଆମ ପାଖରେ ଆସିବେ। ଏବଂ ପ୍ରଭୁ ଆମର କୋଉ ଜାଗାରେ ବର୍ତ୍ତମାନ ରହିଛନ୍ତି ଶୁଣୁଥିଲେ, କହିଲେ ଇଏ କ୍ଷେତ୍ର ଯେମିତି, ଇଏ ଯାତ୍ରା ବି ସେମିତି। ଏ ଯାତ୍ରା କାହା ନାଁରେ ହେଇଛି? ଆଜି ଯାହା ଯୋଉ ଜାଗାକୁ ପ୍ରଭୁ ମୋର ଆସିଛନ୍ତି, ସେ ହେଲା ଗୁଣ୍ଡିଚା ଘର, ଗୁଣ୍ଡିଚା ମାଙ୍କ ନାଁରେ ଯାତ୍ରା।